ସମନ୍ଥା ଏବଂ ତାଙ୍କ ପୂରା ପରିବାର ଉପରେ ଛାଇଗଲା କଳା ବାଦଲ। ଦୁନିଆ ଛାଡ଼ି ଚାଲିଗଲେ ଘରର ପ୍ରମୁଖ ସଦସ୍ୟ। ହନି ବନି ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ବାପା ଜୋସେଫ ପ୍ରଭାସଙ୍କ ନଭେମ୍ବର 29 ଶୁକ୍ରବାର ଦିନ ଦେହାନ୍ତ ହୋଇଛି। ଏହି ଦୁଃଖଦ ଖବରକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। ଏକ ଭାବପ୍ରବଣ ନୋଟ୍ରେ ସେ ଲେଖିଛନ୍ତି, "Until we meet again, Dad", ଏବଂ ଏକ ଭଙ୍ଗା ହୃଦୟର ଇମୋଜି ଦେଇଛନ୍ତି। ଏହି ହୃଦୟ ବିଦାରକ ଖବର ସୋସିଆଲ ମିଡିଆରେ ଆଲୋଡ଼ନ ସୃଷ୍ଟି କରିଛି। ପିତାଙ୍କ ଦେହାନ୍ତ ପରେ ସାମନ୍ଥା ଏବଂ ତାଙ୍କ ପରିବାର ଉପରେ କଳା ବାଦଲ ଛାଇଯାଇଛି। ସାମନ୍ଥାଙ୍କ ବାପା ଜୋସେଫ ପ୍ରଭାସଙ୍କ ମୃତ୍ୟୁ ପୂର୍ବରୁ ଏକ ସାକ୍ଷାତକାରରେ ସେ ତାଙ୍କ ବାପାଙ୍କ ସହ ଥିବା ବନ୍ଧନ ବିଷୟରେ କହିଥିଲେ। ବାପାଙ୍କୁ ପ୍ରଶଂସା କରି ସେ ସେହି ସମୟକୁ ମନେ ପକାଇଥିଲେ, ଯେତେବେଳେ ତାଙ୍କ ପିତା ତାଙ୍କୁ ଅତି ଚମତ୍କାର ଢଙ୍ଗରେ ଲାଳନ ପାଳନ କରିଥିଲେ। ସାମନ୍ଥା ପିଲାଦିନରୁ ତାଙ୍କ ବାପାଙ୍କର ନିକଟତର ଥିଲେ। ଅଭିନେତ୍ରୀଙ୍କ ଜୀବନରେ ତାଙ୍କ ବାପାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହି ପୋଷ୍ଟ ସେୟାର କରିବା ବେଳେ ସେ ଲେଖିଥିଲେ, "ଏହି ଛାଡ଼ପତ୍ରକୁ ଗ୍ରହଣ କରିବାକୁ ମୋ ପାଇଁ ବହୁ ସମୟ ଲାଗିପାରେ।" ସାମନ୍ଥା ଏବଂ ନାଗା ଚୈତନ୍ୟ ଗୋଆରେ 2017ରେ ବିବାହ କରିଥିଲେ। ପରେ ଏହି ଦମ୍ପତିଙ୍କର 2021ରେ ଛାଡ଼ପତ୍ର ହୋଇଗଲା। ବର୍ତ୍ତମାନ ନାଗା ପୁଣି ଥରେ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କ ସହ ବିବାହ କରିବାକୁ ଯାଉଛନ୍ତି। ୱାର୍କ ଫ୍ରଣ୍ଟ ବିଷୟରେ କଥାବାର୍ତ୍ତା କଲେ, ସାମନ୍ଥାଙ୍କୁ ନିକଟରେ Amazon Prime Video series Citadel Honey ବନିରେ ବରୁଣ ଧାୱନଙ୍କ ବିପକ୍ଷରେ ଦେଖିବାକୁ ମିଳିଥିଲା। ଏହି ସିରିଜ୍ 2 ସପ୍ତାହ ଧରି ଓଟିଟିରେ ଟ୍ରେଣ୍ଡ କରୁଛି। ନିକଟରେ ଏହି ଅଭିନେତ୍ରୀ ତାଙ୍କ ୱେବ୍ ସିରିଜ୍ର ସଫଳତା ପାର୍ଟିରେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ତାଙ୍କ ବାପାଙ୍କ ଆକସ୍ମିକ ଦେହାନ୍ତ ଖବର ତାଙ୍କ ପ୍ରଶଂସକଙ୍କୁ ଚକିତ କରିଛି।